ଅପୁତ୍ରସ୍ୟ ଗତି ନାସ୍ତି।
ଅପୁତ୍ର
ଅପୁତ୍ରିକା ଅପୁତ୍ରିକା ମାନଙ୍କର କୌଣସି ଦିଗକୁ କେବେ ହେଲେ ଗତି ନାହିଁ।
ନାଇଁ ନାଇଁ।
ସ୍ୱର୍ଗେ ନୈବଚ ନୈବଚ।
ବେଶ।
ମୃତ୍ୟୁବରଣ ପରେ ଆମେ କେବେ ହେଲେ ସ୍ୱର୍ଗଗାମୀ ହେଇପାରିବାନି ଆଜ୍ଞା।
ହଁ। ନାଇଁ ନାଇଁ।
ପୁଅ ଝିଅ ନଥିଲେ ପୁତ ନାମକ ନର୍କ ଯନ୍ତ୍ରଣାକୁ ଭୋଗିବାକୁ ପଡିବ।
ଆଚ୍ଛା ସାରେ ଆଜ୍ଞା, ପୁଅ କଣ କରିବ?
ବେହେରା, ଆରେ
ଏଇ ଯୋଉ ପୁଅ ଝିଅ କଥା କହିଲ, ପୁଅ କଣ କରିବ, ଝିଅ କଣ କରିବ, ମତେ ପ୍ରମାଣ ଦିଅ,
ହଁ, ପୁଅ କଣ କରିବ? ପୁଅ କଣ କରିବ ଆଜ୍ଞା, ଝିଅ କଣ କରିବ?
ପ୍ରମାଣ ଦିଅ ନା।
ମାଲ ଦୁହିତା ଦୁଇ କୂଳକୁ ହିତା, ଯଦି ଝିଅଟିଏ ହବ ଦୁଇ କୂଳକୁ ହିତା ହବ,
ଏ ଯୁଗକୁ ପିତା ପଇସା ପଡୁଛି ଡିମାଟ, ପିତା ହବନି ଆଉ କଣ? ଆମ ଗାଁ କଣ କରିବ?
କିନ୍ତୁ ପୁଅ ହେଲେ ଝିଅଟିଏ ଜନ୍ମ ଦେଲେ ବାପା ମାଙ୍କର ଅନେକ ପୁଣ୍ୟ।
ପୁଣ୍ୟ ସତ
ତଥାପି ଆଜ୍ଞା ପ୍ରତ୍ୟେକ ବାପା ମା ଗୋଟିଏ ପୁଅକୁ ଅପେକ୍ଷା କରନ୍ତି।
କାହିଁକି?
କାହିଁକି ଆଜ୍ଞା?
କାରଣ କଣ?
ନା ବାପା ମାଙ୍କର ଯଦି ସନ୍ତାନଟିଏ ଥିବ, ପୁଅଟିଏ ଥିବ, କେବଳ ତିନିଟା କାର୍ଯ୍ୟ କରିବା ପାଇଁ ପୁଅକୁ ଲୋଡା।
କଣ କରିବ? କଣ କଣ ତିନିଟା କାର୍ଯ୍ୟ ଜାଣିବା?
କାର୍ଯ୍ୟ ତିନିଟା ଆଜ୍ଞା କଣ? ଯେତେ ଝିଅ ଥାନ୍ତୁ କିନ୍ତୁ ପୁଅଟିଏ ନିଶ୍ଚିତ ଦରକାର।
ସତ୍ୟ। ହଁ, କଣ କରିବ ସିଏ?
ମହାକବି କାଳିଦାସ ଆହୁରି ଗୋଟାଏ ଶ୍ଲୋକ ଲେଖିଲେ, ବାପା ମାଙ୍କର ପୁଅଟିଏ ଥିଲା ଆଜ୍ଞା କଣ କରିବ?
କାଳିଦାସେ ଜାଣିବା।
ଜୀବିତ ବାକ୍ୟ କରଣ ତାହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେଞ୍ଚ ପୁତ୍ର ସପୁତ୍ର। ଜୀବିତ ବାକ୍ୟକରଣ ମୃତା ହେ ଭୁରି ଭୋଜନ।
ଜୀବିତେ କଣ କରିବ?
ପୁଅଟିଏ ଥିଲେ ଆଜ୍ଞା ବାପା ମାଙ୍କର ଜୀବିତ ଅବସ୍ଥାରେ ବାକ୍ୟକୁ ମାନିକି ସେ ଚଳିବ, କଥା ମାନିକି ଚଳିବ।
କଣ କରିବ? କଥା ମାନିକି ଚଳିବ ପିଲେ।
ମୃତା ହେ ଭୁରି ଭୋଜନ, ବାପା ମା ମରିଗଲେ ବ୍ରାହ୍ମଣକୁ ଭୁରି ଭୋଜନ ଦବ ଆଜ୍ଞା ପୁଅ।
ମରିଗଲେ ଦକ୍ଷିଣା କିଛି ଦେଇଥବ।
ଗୟାୟାଂ ପିଣ୍ଡ ଦାନେଞ୍ଚ ତ୍ରିଭି ପୁତ୍ର ସେ ପୁତ୍ରତା।
ଗୟାରେ ଗୟାରେ ହଁ ହଁ
ପୁଅଟିଏ ଥିଲେ ବାମାଙ୍କୁ ପକେଇ ବାପା ମାଙ୍କ ପାଇଁ ଗୟାରେ ଯଦି ପିଣ୍ଡ ଦାନ ଦବ ତେବେ ହେଲେ ସେ ବାପା ମା ପୁତ ନାମକ ନର୍କରୁ ମୁକ୍ତି ପାଇ ବୈକୁଣ୍ଠଗାମୀ ହେବେ।
ହଁ କଣ ହବ? ହଁ ଆଚ୍ଛା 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 ଆଜ୍ଞା
ଯାହାର ପୁଅ ଝିଅ ନଥିବ ପ୍ରଭାତରୁ ଉଠିବା ପାଇଁ ଆଜ୍ଞା ତାକୁ ଭାରି ଭୟ ଲାଗିବ।
ସତ୍ୟ ସତ୍ୟ। କାହିଁକି?
ବୁଧେଇ ଓଷା ବହିରେ ଲେଖା ଅଛି ବେହେରା, ବୁଧେଇ ଓଷା ବହିରେ ସୁନ୍ଦର ପଦ ଦିଟା ଲେଖା ଅଛି।
କଣ ବୁଧେଇ? ସେ ପଦ କଣ ଆଜ୍ଞା?
ପୁଅ ଝିଅ ନଥିଲେ ପ୍ରଭାତରୁ ଆଜ୍ଞା ଉଠିବା ପାଇଁ ଆମକୁ ଭୟ ଲାଗିବ।
ମା ମାନେ ଶୁଣ,
ରାଜା ଆଜି ସେଇ କଥା ବିଚାର କରୁଛନ୍ତି।
କଣ?
ପ୍ରଭାତ ହେଲେ ମତେ ଉଠିବା ପାଇଁ କି ଭୟ ଲାଗୁଛି।
ହଁ ନା କାହିଁକି?
କାହିଁକି ଆଜ୍ଞା? ବୁଧେଇ ଓଷା ବହିରେ ଲେଖା ଅଛି, ଆରେ ଅପୁତ୍ରିକ ମୁଖ ଯେହୁ ଚାହିବ,
କଣ? ଅପୁତ୍ରିକ ମୁଖ ଦେହୁ ଚାହିବ,
ଆରେ ଅପୁତ୍ରିକ ମୁଖ ଯେହୁ ଚାହିବ,
ଅପୁତ୍ରିକ ମୁଖ ଦେହୁ ଚାହିବ,
ସୂର୍ଯ୍ୟ ଅସ୍ତ ଯାଏ ଉପାସ ଥିବ।
ସୂର୍ଯ୍ୟ ଉପାସ ଥିବ।
ରାଜା ବିଚାର କରୁଛନ୍ତି, ଅପୁତ୍ରିକ ମୁଖ ଯିଏ ଚାହିଁବ, ପ୍ରଭାତ ସମୟରୁ ଜଣେ ଅପୁତ୍ରିକ ଜନର ମୁଖ ଯଦି ଦର୍ଶନ କରିବା, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରହିବାକୁ ପଡିବ।
କାହିଁକି ସେ ଏତେ ଖରାପ
ରାଜା ବିଚାର କରୁଛନ୍ତି, ପ୍ରଭାତ ଯେତେବେଳେ ହଉଛି ମତେ ଶୟନ ଶଯ୍ୟାରୁ ଉଠି ଦ୍ୱାର ଦେଶକୁ ଯିବା ପାଇଁ କି ଭୟ ଲାଗୁଛି।
ଆଜ୍ଞା? ସତ ସତ।
କାଳେ ଅନ୍ୟମାନେ ଚିନ୍ତା କରିବେ ଆଜି ଅପୁତ୍ରିକ ରାଜାର ମୁଖଟାକୁ ଦର୍ଶନ କଲୁ, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମକୁ ଉପବାସ ରହିବାକୁ ପଡିବ।
ହଁ ହଁ ଆଚ୍ଛା ହଁ ହଁ
ହେ ପ୍ରଭୁ, ମୁଁ ଅହରହ ସଦା ସର୍ବଦା ଆପଣଙ୍କର ନାମ କୀର୍ତ୍ତନ କଲି, ଠାକୁର କାହିଁକି ମତେ ଏତେ ବଡ ଦଶା ଦେଲେ?
ସତ୍ୟ। କଷ୍ଟ
ରାଜା ଆଜ୍ଞା ଏ କଥା ଚିନ୍ତା କରିବା ସମୟରେ ରାଣୀ କୁମୁଦବତୀ ଗୋଟିଏ ଠାବରେ ବସି ବିଚାର କରୁଛନ୍ତି,
ହେଲା। ବିଚାର
ପ୍ରଭୁ ମତେ ସୁନ୍ଦର ମାନବ ଦେହଟାକୁ ଧାରଣ କରି ସଂସାରକୁ ପଠେଇଲେ, ଏଇଟା ସତ୍ୟ।
ସତ୍ୟ।
ନାରୀ ରୂପକୁ ଧାରଣ କରି ଜଗତକୁ ମୁଁ ଆସିଲି, କିନ୍ତୁ ମୋ ଜୀବନରେ ଯୋଉଟା ସାର୍ଥକ ମତେ ସେଇଟା ମିଳିଲାନି।
ସତ୍ୟ। ନା ନା ନା।
ମାଲ, ନାରୀଟିଏ ଯେତେବେଳେ ଜନ୍ମ ନିଏ, ଛୋଟରୁ ବଡ ହୁଏ, ବାପା ମା ଭାଇଙ୍କର ନିର୍ଦ୍ଦେଶରେ ସେ ଚଳିବାକୁ ପଡେ।
ହଁ ସତ୍ୟ। ହଁ ଆଚ୍ଛା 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 ଆଚ୍ଛା।
ଯେତେବେଳେ ଯୌବନ ପ୍ରାପ୍ତ ହୁଏ, ବାପା ମା ତାକୁ ବିବାହ ଦିଅନ୍ତି, ସେ ସ୍ୱାମୀ ଆଶ୍ରୟରେ ଚଳେ।
ଯୌବନ ସତ୍ୟ ସତ୍ୟ ସତ୍ୟ।
ଯେତେବେଳେ ବୃଦ୍ଧା ହେଇଯାଏ, ପୁଅ ଝିଅ ବୋହୂ ନାତି ନାତୁଣୀ ଏମାନଙ୍କୁ ଧରି ତାକୁ ଚଳିବାକୁ ପଡେ।
ହଁ ହଁ ଆଜ୍ଞା ହଁ ଆଚ୍ଛା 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 ଆଚ୍ଛା।
ରାଣୀ ଆଜି ମନ ଭିତରେ ବିଚାର କରୁଛନ୍ତି, ହେ ପ୍ରଭୁ, ମତେ ଅତି ସୁନ୍ଦର ରୂପକୁ ଧାରଣ କରି ଜନ୍ମ ଦେଇଛ, ଅତି ସୁନ୍ଦର ସ୍ୱାମୀଟିଏ ପାଇଛି।
ହଁ ପ୍ରଭୁ ସତ୍ୟ। ହଁ
ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂ ଲେଖି ଦିଅନ୍ତି। ରାଣୀ ଆଜି ମନ ଭିତରେ ବିଚାର କରୁଛନ୍ତି, ରାଣୀ କୁମୁଦବତୀ ଚିନ୍ତା କରୁଛନ୍ତି, ଆରେ ମନ ଲାଖି ପତି ପାଇଥିବ,
କଣ ଲେଖିଲେ? ହଁ
ଏ କୁବେର ସମ୍ପତ୍ତି ରହିଥିବା,
ଆରେ ମନ ଲକ୍ଷ୍ମୀପତି ପାଇଥିବ, କୁବେର ସମ୍ପତ୍ତି ରହିଥିବ।
ମନ ଲାଖି ପତି ପାଇଥିବ, କୁବେର ସମ୍ପତ୍ତି ରହିଥିବ,
ଆରେ ମନ ଲକ୍ଷ୍ମୀପତି ପାଇଥିବ, କୁବେର ସମ୍ପତ୍ତି ରହିଥିବ।
ଏପରି ବିଭବ ଥିଲେ କି ହୋଇବ,
ଆରେ ଏପରି ବିଭବ ଥିଲେ କି ହୋଇବ?
ଏପରି ବିଭବ ରାଣୀ କୁମୁଦବତୀ ମାଲୋ ବିଚାର କରୁଛନ୍ତି, ଅତି ସୁନ୍ଦର ସ୍ୱାମୀ ପାଇ ଜୀବନରେ ଲାଭ ନାହିଁ।
ହଁ, ସତ୍ୟ।
ଆୟ ଅଳଙ୍କାର ସୁବର୍ଣ୍ଣରେ ଶରୀର ପୁରିଛି, ଜୀବନରେ ଲାଭ ନାହିଁ।
ନାଇଁ ନାଇଁ।
ଗଜଦନ୍ତ ପଲଙ୍କ ଉପରେ ଶୟନ କରୁଛି, ସେଥିରେ ମୂଲ୍ୟ ନାହିଁ।
ନାଇଁ ନାଇଁ।
ଦାସ ଦାସୀ ମୋର ପାଦ ତଳେ ଖଟୁଛନ୍ତି, ସେଥିରେ ମୂଲ୍ୟ ନାହିଁ।
ନା।
ମାଲୋ କାହିଁକି ନା ଆଜି ପର୍ଯ୍ୟନ୍ତ ମୋର କର୍ଣ୍ଣରେ ଗୋଟାଏ ପଦ ମା ମା ବୋଲି ପଡିଲାନି।
କାହିଁକି? ହଁ। ନା।
ରାଣୀ ଆଜି ବିଚାର କରୁଛନ୍ତି, ମୋ କୋଳରେ ପୁଅଟିଏ ଥାନ୍ତା, ମୋ ପାଖରେ ଝିଅଟିଏ ଥାନ୍ତା, ଏ ପୁଅ ଝିଅ ଦିନକୁ ଦିନ ବଡ ହେଇଥାନ୍ତେ, ମା ମା ବୋଲି ବୋଉ ବୋଉ ବୋଲି ଡାକି ଡାକି ପଛେ ପଛେ ଗୋଡେଇଥାନ୍ତେ।
ହଁ ହଁ। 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 ଆଚ୍ଛା। ହଁ ହଁ।
କାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଆହୁରି ପଦଟା ଲେଖିଲେ।
କଣ ଲେଖିଲେ?
ରାଣୀ କୁମୁଦବତୀ ବିଚାର କରୁଛନ୍ତି, ପୁଅ ଝିଅ ଥିଲେ ମା କଣ କରେ?
କଣ? କଣ?
ଏ ମା ବୋଲି ଡାକୁଥିବ,
ବାह ବାह ବାହ।
ମା ମା ବୋଲି ଡାକୁଥିବ, ଆରେ ପଣତ କାନିକି ଭିଡୁଥିବ।
ବାବାଜୀ। ଆରେ ବାବା ବୋଲି ଡାକୁଥିବ, ପଣତ କାନିକୁ ମିଳୁଥିବ।
ମା ମା ବୋଲି ଡାକୁଥିବ, ପଣତ କାନିକି ଭିଡୁଥିବ।
ଆରେ ବାବା ବୋଲି ଡାକୁଥିବ, ପଣତ କାନିକି ମିଳୁଥିବ।
ବିରାଡ଼ି କୁକୁର ପାଖରେ ଦେଖିଲେ,
ଆରେ ବିରାଡ଼ି କୁକୁର ପାଖରେ ଦେଖିଲେ,
ବିରାଡ଼ି କୁକୁର ପାଖରେ ଦେଖିଲେ,
ଆରେ ବିରାଡ଼ି କୁକୁର ପାଖରେ ଦେଖିଲେ,
ବାଡି ଖଣ୍ଡେ ଧରି ତଡୁଥିବ ଦୁଃଖୀ
ଧନ ମୋର ଦୁଃଖୀ ଧନ ମୋର ଦୁଃଖୀ ଧନ ଲଢୁଥିବ ଦୁଃଖୀ ଧନ ମୋର।
କେତେ ଗଡୁଥିବ, କେତେ ମା ମା ବୋଲି ପଦେ ପଦେ ଡାକୁଥିବ।
ମା।
ପୁଅଟିଏ କି ଝିଅଟିଏ ଥିଲେ ପଣତ କାନିଟାକୁ ଭିଡି ଦଉଥିବ,
ମା। ମା ଖାଇବି ମା।
ପାଦ ତଳେ ଗଡି ଯାଉଥିବ, କାନ୍ଦି କାନ୍ଦି ଭୂମିରେ ଗଡି ଯାଉଥିବ।
ମା ଖାଇବି। ହଁ।
ତେବେ ହେଲେ ନାରୀ ଜନ୍ମଟା ସାର୍ଥକ ହବ।
ହଁ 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 ହଁ।
ସେତିକି ବେଳେ ନାରୀ ଜନ୍ମଟା ନାରୀଟାକୁ ପୂର୍ଣ୍ଣତା ମିଳେ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ରାଣୀ ଆଜି ମନ ଭିତରେ ବିଚାର କରୁଛନ୍ତି, ହେ ପ୍ରଭୁ, ମତେ ଏଭଳି ଦଶାରେ ତମେ କାହିଁକି ପକେଇଲ?
କାହିଁକି ପକେଇଲ?
ରାଣୀ ଗୋଟିଏ ଠାବରେ ବସି ଭାବିବା ସମୟରେ ଆଜ୍ଞା ହେଲା କଣ?
ହେଲା। ଆଚ୍ଛା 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 ଆଚ୍ଛା।
ଠିକ ସେଇ ସମୟକୁ ରାଜା ଡାକିଲେ, କହିଲେ ରାଣୀ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା, ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ କି ଆମର ସମୟ ହେଇଗଲା, ଆମେ ଯିବା ଟିକେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା।
ରାଜା ହଁ। ତାହେଲେ ଡାକିବା ଡାକିବା ଡାକିବା।
ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ କି ରାଜା ଡାକିଦେଲେ, କହିଲେ ହେ ରାଣୀ, ସନ୍ଧ୍ୟା ହେଲା।
ଆଚ୍ଛା, ସନ୍ଧ୍ୟା।
ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଲେ, ଆରେ ଅସ୍ତ ହେଲା ଏ ଦିନ ମଣି,
ନାଇଁ, ସନ୍ଧ୍ୟା କେମିତି ହେଲା? ସାବାସୀ।
ଆଜି ଦିନ ହେଲା।
ଆରେ ଦିନ ହେଲା ଶେଷ, ଆରେ ଦିନ ହେଲା ଶେଷ।
ଆଉ ଆସନ୍ତି ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲା ଦିନମଣି, ଦିନ ହେଲା ଶେଷ।
ଅସ୍ତ।
ପଶ୍ଚିମ ଆକାଶରେ ସୂର୍ଯ୍ୟ ଆଜ୍ଞା ଅସ୍ତ ହେଲେ, ଦିନ ଶେଷ ହେଲା।
ହଁ।
ଅନ୍ଧକାର ରୂପକୁ ଧାରଣ କରି ସନ୍ଧ୍ୟାରାଣୀ ଆଜ୍ଞା ପୃଥିବୀ ପୃଷ୍ଠକୁ ଭୂପୃଷ୍ଠକୁ ଆସିଲେ।
ଆଚ୍ଛା। ଆଚ୍ଛା।
ଯେତେବେଳେ ଆଜ୍ଞା ସନ୍ଧ୍ୟା ହେଇଗଲା, ରାଜା ଡାକିଲେ, କହିଲେ ରାଣୀ, ଠାକୁରଙ୍କର ପୂଜା କରିବା ପାଇଁ କି ସମୟ ହେଇଗଲା, ତେଣୁ ଆମକୁ ଯିବାକୁ ପଡିବ କୃଷ୍ଣଙ୍କର ନିକଟକୁ।
ହଁ। ହଁ।
ରାଜା ରାଣୀ ଦୁହେଁ ଚାଲିଗଲେ ଆଜ୍ଞା, ବସି ପଡିଲେ ଭଗବାନ ଜଗତକର୍ତ୍ତା କୃଷ୍ଣଙ୍କର ଚରଣ ତଳେ।
ହଁ।
ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କଲେ।
ହରି ବୋଲ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ହଁ ହଁ।
ଖାଇଯା ରଘୁଆ, ଖାଇକି ଯିବୁ।
ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ଖାଇଲେ ପିଇଲେ ଭବିଷ୍ୟତକୁ ହବ, ଚେଷ୍ଟା କରୁଛି।
ଚଲେଇଛି କଣ କରିବ?
ଶିକା କଟା ଛନ୍ଦ ବୁହାଦି କନ୍ଦ,
ହଁ, ତଥାପି ରେଟ୍ ଅଛି ମ।
ଶିକା କଟା ଛନ୍ଦ ବୁହାଦି କନ୍ଦ,
ସାବାଇ ସାବାଇ।
ଅନ୍ଧାରରେ ପଥ ହୁଡ଼ାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା,
ଲାଇବ କି ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା।
ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ।
ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା। ନବ ଇନ୍ଦି ବର ନୟନା, ଇନ୍ଦିରାଙ୍କ ମନ ମୋହନା, ଇନ୍ଦିରାଙ୍କ
ମନମୋହନା, ଇନ୍ଦିରାଙ୍କ ମନମୋହନା।
ନବହୁନ୍ଦରିଆ ହେ ଘନ କଚାରୀ, ନବହୁନ୍ଦରିଆ ବୈଷ୍ଣବ ପାଦେ ଲୋଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦୁ ଧନ୍ଦା। ଶିକା କଟା ଛନ୍ଦ ବୁହାଦି କନ୍ଦ, ଶିକା କଟା ଛନ୍ଦ, ଶିକା କଟା ଛନ୍ଦ ବୁହାଦି କନ୍ଦ, ଅନ୍ଧାରରେ ପଥ ହୁଡ଼ାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ଲେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ରାଜାରାଣୀ ଗୋଟିଏ ଠାବରେ ବସି ଆଜ୍ଞା ପରମ ବ୍ରହ୍ମ ଜଗତ କର୍ତ୍ତା ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରୁଛନ୍ତି।
କେମିତି କେମିତି ସାରେ?
ବେହେରା, ଗୋଟାଏ ପଦ ଗାଇବା।
ହଁ।
ରାଜାରାଣୀ ଭଗବାନଙ୍କର ନାମ କୀର୍ତ୍ତନ କେମିତି କରୁଛନ୍ତି
ନାଇଁ, କେମିତି ଡାକୁଛନ୍ତି?
କଣ ଗାଇବ ଖୋଲିକି କହ, ଖାଲି ଗାଇବା କହିଲେ ହବ?
ତା ମାନେ ମୁଁ ତତେ କହିବି ତାପରେ ଗାଇବି ନା କଣ?
ହଁ ନା, ଆଉ କବିଙ୍କ ନାଁ ଦବ, ସବୁ ଗାଇବ ନା ଆଉ।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ,
ସିଏ କହିବ ନା ନା
ରାଜାରାଣୀ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି।
କେମିତି କେମିତି
ବେହେରା ଆଣ୍ଠୁ ପକା, ତାକୁ ଧରିଲେ ହବନି ମ।
ବିଲ ବଛା ଟାଇମ ଆଜ୍ଞା, କାହିଁ କହୁଛୁ, ଆଣ୍ଠୁ ଆଉ କିଛି ନାହିଁ।
ରାବ ରାବ।
ରାଜାରାଣୀ ଡାକୁଛନ୍ତି ଭଗବାନଙ୍କୁ,
ହଁ
କେମିତି ଡାକିଲେ?
ଆରେ କ୍ଷୀରମୟ ସିନ୍ଧୁ
ବାବା,
ଏ ଜେମା ପ୍ରାଣ ବନ୍ଧୁ,
ହଇଲେ ହଇଲେ।
ତୁମ୍ଭେ ତ ଜଗତ ପତି ହେ,
ଆରେ ତୁମ୍ଭେ ତ ଜଗତ ପତିଆରେ ଭଲା, ତୁମ୍ଭେ ତ ଜଗତ ପତି ହେ।
ଆରେ ସେ କି ସମଦୃଷ୍ଟି
ପତାକା କୁପୁଣି ମହାଦୁଟି ପତାକା କୁପୁଣି ଏକ
ସମ କି ପକ୍ଷପାତ ରୀତି ହେ,
ମହାପ୍ରଭୁ
କି ଦେଲା ମୁନ ଦେଲି ହେ,
ମହାପ୍ରଭୁ ଆରେ କେ କି ଦେଲା ମୁନ ବେଲି ହେ।
ଆରେ ସେ କି ଦେଲା ବା ପୁଅ ବାନ ଦେବା,
ଆରେ କେ କି ଦେଲା ବାନ ଦେବା
ଆଉ ଘେନି ଏତେ
ଧରି ହେଲି ହେ ମହାପ୍ରଭୁ।
ଆଉ ସେ କି ଦେଲା ମୁନ, ସେ କି ଦେଲା ମୁନ।
ଆରେ ପୁଅ, ତମ ଘରେ ବାଡ଼ଉନୁ ନା ମଝିରେ ମଝିରେ ଏମିତି ବାଡ଼ଉଛୁ ମତେ?
ଆଉ ବାଡ଼ା ବାଡ଼ି ହଉନି। ନାଇଁ, ଯେତେବେଳେ ରିହର୍ସାଲ ହଉଛି ସେତେବେଳେ ବଢ଼ା ହଉଛି।
ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି ଆଜ୍ଞା ରାଜାରାଣୀ।
ରାଜା
ସତ୍ୟ।
ପ୍ରଭୁଙ୍କୁ ଡାକିବା ପରେ ରାଜା ମନ ଭିତରେ ବିଚାର କଲେ,
ହେଲା ହେଲା
କଣ?
ଚାଲିଲେ ଗା ଗା ଗା।
ଆଉ ଗୋଟାଏ ପଦ ଗାଇବା। ଠାକୁର ଅଭିରାମ ପରମହଂସ ଲେଖିଲେ, ରାଜାରାଣୀ ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି।
କଣ ଲେଖିଲେ?
ଏଥିରେ 1000 ଟଙ୍କା ନହେଲେ ହବନି।
କିଏ ଭାବ ବିନୋଦିଆ ଠାକୁର ହବାର ଜୀବ ଜୀବନ
ନାଧି ଦିନ।
ପଦାଙ୍ଘ୍ରିରେ ଗଲି ଶରଣ ହବାରେ ପର କାରଣ,
ଆରେ ପଦାଙ୍ଗିରେ ଗଲି ଶରଣ ବାରେ କର କାରଣ।
ଭୁଞ୍ଜାଇବି ତୁମକୁ ଗଡ଼ି,
ଯାଉଛି ବେଳ
ଆଉ କିସ ଭୁଞ୍ଜାଇବି,
ଇବି ତୁମକୁ ଗାଡ଼ି ଯାଉଛି ବେଳ, କିସ ଭୁଞ୍ଜାଇବି ତୁମକୁ ଗାଡ଼ି ଯାଉଛି ବେଳ।
ଆଉ ଫଳ ଭୁଞ୍ଜାଇବି ତୁମକୁ ଅନା, ସତରେ ରହି
ସତରେ ରହି
ଫଳ ବା କାହୁଁ।
ପାଇବି ଫୁଲ ଫୁଟି ତ ନାହିଁ,
ଆଉ ତୁମ୍ଭେ ପରା ବାଞ୍ଛା ସିଦ୍ଧି ହେବ ବା
ଛାପୁନା କର
ହେବ ବା।
ଛାପୁନା କର
ମୁହିଁ ଧଳା ଫୁଲ ଅଟଇ ତୁମ୍ଭେ,
କଳା ଭ୍ରମର
ଆଉ ତୁମ୍ଭକୁ ଦର୍ଶନ କରିଲେ ମନ ପୂର୍ଣ୍ଣ ହୋଇବ ମନ।
ଆରେ ମନ ପୂର୍ଣ୍ଣ ହୋଇବ,
ଏହି କଥା ଗୋଟି ନାଥ ହେ ଯୁଗେ,
ଯୁଗେ ରହିବ।
ଆଉ ଫୁଟିଛି କୁସୁମ ଆସ ହେ ବସ ମୋ ଗଳା ମାଳି,
ବାଖ ମୋ ଗଳା ମାଳି
ଆଉ ତୁମ୍ଭ ଲାଗି ଫୁଲ ଫୁଟିଛି ନିତ୍ୟ।
ଇତେ ଜୀବ ମାଉଳି
ଆଉ ଏ ଫୁଲେ ଅନେକ ମକ୍ଷିକା ଆସି ଚୁମ୍ବନ୍ତି ନିତ୍ୟ,
ଏଠି ଚୁମ୍ବନ୍ତି ନିତା
ଆଉ ସେମିତି ମକରନ୍ଦ ମହତ୍ଵ ଜାଣି ଦେଖିବେ ନା,
ଦେଖି ସେ କାନ୍ତ
ଆଉ ଦେବ ନେବ ଭାବ ହେବ ହେ ନଇ ନ ଭାବ
ଗ୍ରାହୀରେ ହୋଇ ନ ଭାବ ଗ୍ରାହୀ।
ବେଳ ତ ନିକଟ ହୋଇଲା ଅଭି ରାମ ସହ, ବେଳ ତ ନିକଟ ହୋଇଲା ଅଭି।
ବେଳ ତ ନିକଟ।
ଭଗବାନଙ୍କର ନାମ କୀର୍ତ୍ତନ ସରିଗଲା ଆଜ୍ଞା।
ତାର ହେଇନି
ରାଜାରାଣୀଙ୍କର ମନ ଭିତରେ ଅନେକ ଦୁଃଖ।
ଦୁଃଖ।
ଠିକ ସେଇ ସମୟରେ ଦେବର୍ଷି ନାରଦଙ୍କୁ ତ ତିନି ପୁର କଥା ଆଜ୍ଞା ଜଣା।
ହଁ
ନାରଦ ବିଚାର କଲେ,
କଣ ବିଚାରିଲେ?
ଅନେକ ଦିନ ହେଲା ରାଜା ସେଇ ପ୍ରଭୁଙ୍କୁ ଡାକୁଛି, ଆଜି ପର୍ଯ୍ୟନ୍ତ ପ୍ରଭୁ ତାର ଦୁଃଖ ବୁଝିଲେନି, ମତେ ଯିବାକୁ ଆଜି ପଡିବ।
ହେଲେ ନାଇଁ ନାଇଁ,
ରାଜାଙ୍କର ନିକଟରେ ପହଞ୍ଚିଗଲେ ଦେବର୍ଷି ନାରଦ। ନାରଦ ଯେତେବେଳେ ପହଞ୍ଚିଲେ
ହଁ
ରାଜାଙ୍କର ମନଟା ଦୁଃଖ ଥିଲା, କିନ୍ତୁ ଦେବର୍ଷି ନାରଦଙ୍କୁ ଦେଖିବା ପରେ ଅତି ଆନନ୍ଦିତ ମନରେ
ଦୁଃଖ ନାରଦ ଆନନ୍ଦ।
ବେଶ।
ରାଜା ଚାଲିଗଲେ ଦେବର୍ଷିଙ୍କର ନିକଟକୁ, ଡାକିଦେଲେ, କହିଲେ ଦେବର୍ଷି,
ହଁ ନାରାୟଣ ନାରାୟଣ ନାରାୟଣ।
ଆପଣ ଅସମୟରେ ଆସି ମୋ ପାଖରେ ପହଞ୍ଚିଲେ।
ରାଜା ରାଜା
ସନ୍ଧ୍ୟା ସମୟରେ ପ୍ରଭୁ ନାମ କୀର୍ତ୍ତନ କରି ବାହାରକୁ ବାହାରିବା ସମୟକୁ ଆପଣଙ୍କର ଦର୍ଶନ ମିଳିଲା।
ରାଜା ଯେ ରାଜା ଆପଣଙ୍କର ଆଜ୍ଞା
ଦେବର୍ଷି, ମୁଁ ସର୍ବପ୍ରଥମେ ଆପଣଙ୍କୁ ପ୍ରଣାମ କରୁଛି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭାବ ରାଜା।
ଦେବର୍ଷି,
ଯେ ମନ ଦୁଃଖ ରାଜା କାହିଁକି ଆପଣଙ୍କର?
ପ୍ରତିଦିନ ଆପଣଙ୍କ ଭଳି ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନଙ୍କୁ ମୁଁ ଡାକୁଛି।
ହଁ ହଁ ଠାକୁରଙ୍କୁ ଡାକୁଛ
ମନ ଦୁଃଖର କାରଣ ମୁଁ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଏ ବଂଶଟା ରକ୍ଷା କରିବା ପାଇଁ ପ୍ରଭୁ ମତେ ସନ୍ତାନଟିଏ ଦେଲେନି।
ସେଠ। ହଁ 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 ହଁ
ପୁତ୍ର କନ୍ୟା ବିହୁନରେ ମୋର ମନ ଦୁଃଖ
ଓ ସଦାବେଳେ ମାଙ୍କୁ ଡାକୁଛ ଠାକୁର।
ଆଜ୍ଞା। ଯେତେବେଳେ ଦେବର୍ଷି ନାରଦ ଏତିକି କହିଦେଲେ,
ହଁ ହଁ
କହିଲେ ହେ ରାଜା,
ହଁ
ରାଜା କଣ
ଗୋଟେ କାମ କରିବାକୁ ପଡିବ ତତେ।
ହଁ
ଭଗବାନଙ୍କର ନାମ କୀର୍ତ୍ତନ କରି ତୁ ମନ୍ଦିର ଭିତରୁ ବାହାରକୁ ବାହାରୁଛୁ, ମୋର କହିବା ଅନୁସାରେ ସେ ପ୍ରଭୁ ଚରଣ ତଳେ ଆଉ ଥରେ ପ୍ରଣାମ କରିବୁ।
ହଁ କଥା ମାନେ ହଁ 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 ପ୍ରଭୁ
ପ୍ରଣାମ କରିବା ସମୟରେ ମନ ଭିତରେ ମାନସିକ ରଖିବୁ, ପ୍ରଭୁ ଆପଣ ଯଦି ମୋର ବଂଶ ରକ୍ଷା କରିବା ପାଇଁ ସନ୍ତାନଟିଏ ଦେବେ, ତେବେ ହେଲେ ନିଶ୍ଚିତ ଭାବରେ ମୁଁ ଅଶ୍ୱମେଧ ଯଜ୍ଞ କରିବି।
ହଁ କଣ ଦେବୁ? ଅଶ୍ୱମେଧ ଯଜ୍ଞ କରିବି।
ରାଜା କହିଲେ ଦେବର୍ଷି ଠିକ ଅଛି।
ସତ୍ୟ
ଏତିକି କହି ମାଲ ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଗଲେ।
ଚାଲିଗଲେ।
ରାଜା ପ୍ରଭୁ ଚରଣ ତଳେ ପ୍ରଣାମ କଲେ, କହିଲେ ହେ ଠାକୁରେ, ଆଜି ଆପଣଙ୍କର ଚରଣ ତଳେ ପ୍ରଣାମ କରିବା ସମୟରେ ମନରେ ମାନସିକ ରଖୁଛି ଠାକୁରେ, ଯଦି ମୋର ବଂଶ ରକ୍ଷା କରିବା ପାଇଁ ଆପଣ ସନ୍ତାନଟିଏ ଦେବେ, ତେବେ ହେଲେ ନିଶ୍ଚିତ ଭାବରେ ମୁଁ ଅଶ୍ୱମେଧ ଯଜ୍ଞ କରିବି।
ପ୍ରଣାମ ଠାକୁରେ କଣ ହବ? ଅଶ୍ୱମେଧ ଯଜ୍ଞ।
ଠାକୁରଙ୍କର ଚରଣ ତଳେ ରାଜା ଆଜ୍ଞା ମନରେ ମାନସିକ ରଖି ମନ୍ଦିର ଭିତରୁ ବାହୁଡି ଆସିଲେ।
ହଁ, ପ୍ରଣାମ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଣୀ ପହଞ୍ଚି ଯାଇଛନ୍ତି କୋଉଠି ନା ଶୟନ ମନ୍ଦିର ପଲଙ୍କ ଉପରେ।
ଆଜ୍ଞା ଆଜ୍ଞା।
ମନ ଭିତରେ ତ ଅନେକ ଦୁଃଖ ଆଜ୍ଞା। ପଲଙ୍କ ଉପରେ ରାଣୀ ବସିଛନ୍ତି,
ଆଚ୍ଛା ଆଚ୍ଛା।
ନୟନରୁ ମାଲ ଧାର ଧାର ହେଇ ନୀର ଝରୁଛି।
ପଲଙ୍କ ପଲଙ୍କ
ରାଣୀଙ୍କର ମନଟା ଦୁଃଖ। କିଛି ସମୟ ପରେ ରାଜା ଯେତେବେଳେ ଶୟନ ମନ୍ଦିର ଭିତରେ ପହଞ୍ଚିଲେ, ଦେଖିଲେ ରାଣୀ ତଳକୁ ମୁହଁ ପୋତିକି ବସିଛି।
ନାଇଁ, ପଲଙ୍କ ଉପରେ କେମିତି ବସି?
ନାଇଁ, ପଲଙ୍କ ତ ହେଇଛି।
ପଲଙ୍କ ଉପରେ କେମିତି ରାଣୀ ବସିଛନ୍ତି,
ନାଇଁ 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 ରାଣୀମା, ପଲଙ୍କ ଉପରେ କେମିତି ବସି? ମାନେ ଏମିତି ଜାକି ଚୁକେଇ ବସିନ୍ତି ନା ଖୋଲାରେ ବସିନ୍ତି ନା ମୋ ଭିଡ଼ି ମୋଡ଼ି ହଉଛନ୍ତି
ନା ଖୋଲାରେ?
ରାଣୀ କେମିତି ବସିଛନ୍ତି ସେ ଜିନିଷଟା ତତେ କହିବାକୁ ପଡିବ।
ନା ରାଣୀ ଡ୍ୟାନ୍ସ ମାରୁଛନ୍ତି? ଜାଣିବା ନା।
ରାଣୀଙ୍କର ମନ ଦୁଃଖ ଥିଲା, ସେ ନାଚୁଥିଲେ
ଆଚ୍ଛା, କଣ ମନ ରାଣୀଙ୍କ ଦେଖିବା, ଭଲ ମନ୍ଦ ଜାଣିବା
ଆଜ୍ଞା। ମାଲ ମନ ଦୁଃଖରେ ରାଣୀ ବସିଛନ୍ତି ପଲଙ୍କ ଉପରେ।
କେମିତି ସାରେ?
ବେହେରା, ଯୋଉ ପଲଙ୍କ ଉପରେ ରାଣୀ ବସିଛନ୍ତି, ଏ ପଲଙ୍କଟା ଦେଖିବା ପାଇଁ କେମିତି ହେଇଛି?
ଆଜ୍ଞା। ନାଇଁ, ଦେଖିବା ଦେଖିବା, ଭଲ ନା ମନ୍ଦ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଆଜ୍ଞା।
ଏ ପୁଅ ବାଞ୍ଛ କବି ଲେଖିଲେ,
ହେ ଭଞ୍ଜ
ଏ ତୁ କଣ କହୁଛୁ କଣ?
କାଠ ଯାକରେ ମଞ୍ଜ, ମାଇପି ଯାକରେ ବାଞ୍ଝ,
ହଁ,
କବି ଭଞ୍ଜ
କବି ଯାକରେ ଭଞ୍ଜ। ଆଉ ବାଞ୍ଝ
କହୁଥିଲୁ ନା କଣ
ମାଇକିରେ ବାଞ୍ଛ।
ବାଞ୍ଝ।
ଆଜ୍ଞା?
ହଁ ହଁ।
ରାଣୀ ଯୋଉ ଖଟ ଉପରେ ବସିଛନ୍ତି, ଖଟଟା ଦେଖିବା ପାଇଁ କେମିତି ହେଇଛି?
ହଁ, କେମିତିଆ
ଏ ସାଇ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ,
ହଁ, କେମିତି ଲେଖିଲେ?
ଆରେ ହରିବାରଣ ଖଟ ତଳେ ସେ ଧୀରା। ଏ ପୁଅ, ତୁ ଏମିତି କହୁଛୁ ରେ?
ହଁ, ପିହୁଳା ମାରୁଛି କି ତତେ?
ଜମା ଥରା ନା
ଆରେ ହୀରା ବାରଣକୁ ହୋଇ ଏ ଯତନେ ରତନ ପଲଙ୍କ ସଜାଡ଼ି ବସିଛି ଚନ୍ଦ୍ରମା ମୁହିଁ ସେ ବାଳି, ଚୁଆ ଚନ୍ଦନ କର୍ପୂର ବୋଳି ସେ ବାଳି, ଚୁଆ ଚନ୍ଦନ କର୍ପୂର ନାଗେଶ୍ୱର କେଶର ଉଛୁଳି ସେ ବାଳି। ବେହେରା, ଏ ବାୟକ ଭାଇ, ରାଣୀ କରିଛନ୍ତି କଣ?
କଣ
ତୁଳା ଉପରେ ରଖିଛି ତୁଳି, ତୁଳା ଉପରେ ରଖିଛି, ଉପରେ ରଖିଛି ତୁଳି ତୁଳା।
ଓ, ତୁଳା ଉପରେ ରଖିଛି ତୁଳି।
ତୁଳି
ହରି ବାରଣ ଖଟ ତଳେ ସେ ଧୀରା।
ହରିବାରଣ, ହରି
ହରି କହିଲେ
ତମର ଘୋଡ଼ା ଦରକାର
ବୋଲେ କଣ?
ହସ୍ତି,
ହସ୍ତି। ହସ୍ତିରେ
ହାତୀ ମାନଙ୍କର ଦାନ୍ତରେ ଖଟଟା ତିଆରି ହେଇଛି।
ଗଜଦନ୍ତ, ଗଜଦନ୍ତ ପଲଙ୍କ।
ଗଜଦନ୍ତ
ଆଚ୍ଛା ସାରେ, ଯେ ଗଜଦନ୍ତ ପଲଙ୍କ।
ବେହେରା, ଗଜଦନ୍ତ ପଲଙ୍କରେ ରାଣୀ ବସିଛନ୍ତି,
ହଁ, ଆଚ୍ଛା, ଗଜଦନ୍ତ ପଲଙ୍କ ଯଦି ରାଣୀ ବସିଛନ୍ତି,
ତା ତଳେ
କେତେ ସୁନ୍ଦର।
ଆଚ୍ଛା, ଯୋଉ ଖୋରାଟି ଅଛି ଗଜଦନ୍ତ ପଲଙ୍କର, ଯୋଉ ଖୋରାଟି, ଆଚ୍ଛା, ଖୋରାଟି ଦେଖିବା କେମିତି?
ହଁ ହଁ,
ହଁ, ଠିକ ଠିକ।
ଖୋରାଟା ଦେଖିବା ପାଇଁ କେମିତି?
ହଁ, କେତେ କେତେ
ହରିବାରଣ ଖଟ ତଳେ ସେ ଧୀରା।
ଧୀରା।
ହସ୍ତୀର ଶତ୍ରୁ କିଏ କହିଲୁ?
ହଁ, ହସ୍ତିର ଶତ୍ରୁ ସିଂହ।
ସିଂହ। ସିଂହ ଯେତେବେଳେ ଆଜ୍ଞା ହାତୀ ମୁଣ୍ଡରୁ ମୁକ୍ତାକୁ ଯେତେବେଳେ ବିଦାରଣ କରେ, ଯେମିତି ରାଣୀ ଯୋଉ ଖଟ ଉପରେ ବସିଛନ୍ତି, ଖଟର ଗୋଡ ହେଇଛି ଠିକ ସେମିତି।
ହଁ ହଁ ହଁ, ଗଜ ବିଦାନ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା, ଖୋରାଟା।
ନାଇଁ, ଏତେ ସୁନ୍ଦର ଖଟ।
ଖଟ ଖୋରା ତଳେ, ଖଟ ଖୋରା ତଳେ ରାଣୀ କଣ କରିଛନ୍ତି ଜାଣିଛୁ?
ହଁ, ହରିବାରଣ,
କଣ
ଗୋଟା ହୀରା ବାରଣ ଯନ୍ତ୍ର ରଖିଛନ୍ତି।
ହୀରା ବାରଣ ମାନେ ସେଇଟା କେମିତି?
ହୀରା ବାରଣ କଣ କହିଲୁ? ହୀରା ବୋଲନ୍ତା ପିମ୍ପୁଡି,
ପିମ୍ପୁଡ଼ି
ପିପୁଡ଼ି
ବାରଣ ବୋଲନ୍ତା ମନା।
ମନା
ମନା।
ଖଟ ଉପରେ ପିମ୍ପୁଡି ଚଢିବେନି ବୋଲି ଗୋଟାଏ ଯନ୍ତ୍ର ଖଟ ଖୋରା ଉପରେ ରାଣୀ ରଖିଛନ୍ତି।
ହଁ, ମାନେ କଣ ଏଇ ଯୋଉ,
କଣ ସେ ଯନ୍ତ୍ର?
ଆରେ ବର୍ତ୍ତମାନ ଯୁଗରେ ଏ ଜିନିଷ ଆଜ୍ଞା ଦେଖିବାକୁ ମିଳୁନି।
ହଁ,
ନା ନା,
ଇଏ କୋଉଠି ମିଳେ?
କାହିଁକି ନା ଏ ଯୁଗରେ ଆଉ ଖଟ କେହି ଝିଅ ମାନଙ୍କୁ ଦଉନାହାନ୍ତି କି ବୋହୂ ମାନେ ଆଣୁନାହାନ୍ତି,
ହଁ,
ନାଇଁ ନାଇଁ,
ୟାକୁ ପାଇବ
ସମସ୍ତେ ବକ୍ସ ଖଟ ଆଣୁଛନ୍ତି। ତେଣୁ ଏ ଯନ୍ତ୍ର ଆସିବ କୁଆଡୁ?
ଭଲ।
ନା? ଏବେ ବି ମିଳିବ କୋଉଠି? ଗୁଡ଼ିଆ ଦୋକାନରେ ମିଳିବ।
ହଁ,
ଗୁଡ଼ିଆ ଦୋକାନରେ ମିଠା ଥୁଆ ଅଛି, ଯୋଉ ହୀରା ବାଣ ଚକ୍ରି ଏଇଠି ଗୋଲ ହେଇକି ଉପରେ ଥୁଆ ହେଇଛି।
ଆରେ ଗୋଟାଏ ଚକା ପଥର, ତା ଚାରି ପାଖ ଯାକ ଗୋଟା ଖାଲ ହେଇଥିବ, ମଝିରେ ଟିକିଏ ଉଚ୍ଚା ହେଇକିରି ଆଉ ଟିକିଏ ପଥର ରହିଥିବ,
ହଁ, ସେଥିରେ ପାଣି ରହିବ। ହଁ, ତୁମ ସେଇଠି ରହିବ।
ପାଣି ରଖାଯିବ, ପିମ୍ପୁଡି କେବେ ହେଲେ ଖଟ ଉପରକୁ ଚଢି ପାରିବେନି।
ହୀରା ବାରଣ।
ତେଣୁ ବେହେରା ରାଣୀ କରିଛନ୍ତି କଣ ନା ସେ ଗଜଦନ୍ତ ପଲଙ୍କ ଉପରେ ସୁନ୍ଦର ସେଜ ସଜେଇଛନ୍ତି ଆଜ୍ଞା, ଚୁଆ ଚନ୍ଦନ କର୍ପୂର ଅତି ସୁନ୍ଦର ଭାବରେ ଢାଳି ଦେଇଛନ୍ତି।
ଆଜ୍ଞା। କଣ? ବସିଛନ୍ତି। ହେଲା କଣ?
ରାଣୀ ବସି ପଡିଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଣୀ ବସିଛନ୍ତି, ମନଟା ତ ଆଜ୍ଞା ଦୁଃଖ, ମନ ଦୁଃଖରେ ରାଣୀ ବସିବା ସମୟକୁ ରାଜା ଯାଇକି ପହଞ୍ଚିଲେ।
ପହଞ୍ଚିଲେ ପହଞ୍ଚିଲେ।
ଦେଖିବାକୁ ପାଇଲେ ରାଣୀ କୁମୁଦବତୀ ଆଜ୍ଞା କରିଛନ୍ତି କଣ
କଣ କଲେ?
ବେହେରା, କମଳାକାନ୍ତ ଚଉତିଶା ଗୋଟାଏ ପଦ।
ଆରେ ଓହୋ, କମଳାକାନ୍ତ ଚଉତିଶା ପଦ।
ହରି ଭାଇ, ରାଗଟା ହେଲା ଚୋଖୀ।
ଚୁକି ଚୁକି।
ଆରେ କମଳାକାନ୍ତ ବାହନ
ସେଇ
ଏ ଭକ୍ଷ ଧାରୀ ଧାରୀ ନାରୀ ଜାନ
ଭକ୍ଷ ନାରୀ
ଧାରୀ ତାସୁତ ତାରି ପୂର୍ଣ୍ଣ ମୁଖ
ମାରିନା ମୁଖ ମାରିନା ମୁଖ ମାରିନା
ଆହା ଅନନ୍ତ ପୁର ଯାହାର ଆଦୁ ତରି
ଭଣ୍ଡାରରେ ତାରି ଭୁମୁରା ଭମାର
କରିଛି ପାଣି ସଂଯୋଗ
ରବି ସୁତେରା କୁଚେ ପଡ଼େ ଖଜ
ପାଣି
କୁଚେ